ବାରମ୍ବାର ଅଳିଆ ପକାଇବାରୁ ଅଭିନବ ଉପାୟରେ ସଚେତନ କରିଛନ୍ତି ସଫେଇ କର୍ମଚାରୀ। କୁହାଯାଉଛି କି ଗାଁ ପରିମଳ ଧୋବା ତୁଠରୁ। ଅନ୍ୟପଟେ ଗାଁ ପଡ଼ା ଅବା ସାହିକୁ ଯିବାକୁ ହେଲେ ବିଭିନ୍ନ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଉ ଯଦି ରାସ୍ତା ଅଳିଆ ଆବର୍ଜନାରେ ଭର୍ତ୍ତି, ତେବେ ଲାଗେ ଘରେ ନ ପଶୁଣୁ ଚାଳ ବାଜିଲା। ଏହି ପରିପ୍ରେକ୍ଷୀରେ ସହରକୁ ସରସ, ସୁନ୍ଦର, ସ୍ୱଚ୍ଛ ରଖିବା ପାଇଁ ସରକାର କ୍ଷମତାର ବିକେନ୍ଦ୍ରୀକରଣ କରି ଅଳିଆ ଆବର୍ଜନା ସଫା କରୁଛନ୍ତି। ଏତିକିବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ବିଭିନ୍ନ ରାସ୍ତା କଡ଼ରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏନେଇ ଅଳିଆ ଫିଙ୍ଗୁଥିବା ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ବାରମ୍ବାର କହିବା ଅପେକ୍ଷା ଲୋକଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଅଳିଆ ଗଦା ସଫା କରି ସେହି ଜାଗାରେ ଅଁଳା, ତୁଳସୀ ଗଛ ଲଗାଇ ଦେଇଛନ୍ତି ସଫେଇ କର୍ମଚାରୀ। ଏହା ସହିତ ସେଠାରେ ପଥରରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ଅଭିନବ ଉପାୟରେ ଅଳିଆ ହଟାଇବାର ଉଦ୍ୟମ କରିଛନ୍ତି ଏବଂ ସ୍ୱୟଂ ସହାୟକ ମହିଳା ସହିତ ସଫେଇ କର୍ମଚାରୀ ଓ ଅଧିକାରୀ।
ଇ ଜାଗାନେ ଆଜ୍ଞା ଯେତେ ମାନେ ଅଳିଆ ଆବର୍ଜନା କେଚରା ଆନିକିରି ସବୁବେଲେ ଆମର ଏନ୍ଏସି ଥରେ କେଚରା ନେଇଥିବା, ଫେର ଘଣ୍ଟେ ପରେ ଫେର କେଚରା ସବୁ ଗଦେଇକିନା ପୁରା ଇଏ ଲେଖେ କରିଦଉଛନ୍। ବେଲେ ସେଟା ଆମେ ଇଏ କରିକିନା ଇଟା ତାର ମାନେ କାର୍ତ୍ତିକ ମାସେ ଆଉ ଯେନ୍ ଅପରିଷ୍କାର ହେଇଛେ ସେ ଜାଗାକେ ପରିଷ୍କାର କରିକିନା ବୃକ୍ଷରୋପଣଟେ ଏଇଟା କରିଛୁ, ଅଁଳା ଗଛଟା, ତୁଳସୀ ଗଛଟେ ଯୋଗେଇ ଦେଇଛୁ, ଯେନ୍ତାକି ଇନେ ଆଉ କେହି କେଚରା ନି ପକାବେ।
କେଚରା ବାରମ୍ବାର ସେ ଜାଗାରେ ପଡ଼ି ରହିଲା। ହେଲେ ଆଉ ଗୋଟେ ଆମେ ସଜେସନ୍ ନେଲୁ ଯେ ଆମେ ଲୋକଙ୍କୁ କେମିତି କଲେ ଏଇଟା ମାନେ ଏଇ ଜାଗାଟା ସଫା ହେବା। ଦେଖିଲୁ ଆମର କିଛି, ତାପରେ ଆମେ ଆଣି କିଛି ଅଁଳା ଗଛ, ଏବେ ଠିକ୍ ଅଁଳା ଗଛ ଅଛି। ବୃକ୍ଷରୋପଣ ଉପରେ ଆମର ତ ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଅଛି ପରିବେଶ ସୁରକ୍ଷା ଲାଗି, ସେଥିଲାଗି ଆମେ ଅଁଳା ଗଛ ଗୋଟେ ଆଣିକି ଏଠି ମାନେ ଯୋଗେଇ ଦେଇଛୁ, ଯେନ୍ଟାକି ସମସ୍ତଙ୍କର ବିଶ୍ୱାସ ବି, ଭଗବାନ ବି ମାନବେ, ଆଉ ବୃକ୍ଷରୋପଣ ଉପରେ ବି ଆମର ମାନେ ସକ୍ସେସ୍ ହେଇଯିବ।